ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଗତ ଏକ ସପ୍ତାହ ବ୍ୟାପୀ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମଦ୍ ଭାଗବତ ପୁରାଣ କଥା କେବଳ ଏକ ଗାଥା ହିଁ ନୁହେଁ, ଏହା ଏକ ଜୀବନ ପ୍ରବାହ ଅଟେ ବୋଲି ରାଧାକୁଣ୍ଡ ବୃନ୍ଦାବନରୁ ଆସିଥିବା ଶ୍ରୀ ଶ୍ରୀ 108 ସଖୀ ଚରଣ ବାବା କହିଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଶ୍ରୀରାମକୃଷ୍ଣ ଗୋସ୍ୱାମୀ ଓ ପରିବାରବର୍ଗ ସମସ୍ତ ଭକ୍ତ ଓ ଗୁରୁ ଭାଇ ଭଉଣୀମାନଙ୍କ ନିମନ୍ତେ ଆୟୋଜନ କରିଥାନ୍ତି। ଚଳିତ ବର୍ଷ ଏହାର 10 ବର୍ଷ ପୂର୍ତ୍ତି ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ କୃଷ୍ଣ ପ୍ରେମୀ, ବୈଷ୍ଣବ ତଥା ଭାଗବତ ପ୍ରେମୀ ଉପସ୍ଥିତ ରହି ଶ୍ରୀକୃଷ୍ଣଙ୍କ ଲୀଳା ଶ୍ରବଣ ସହିତ ଅନେକ ଝାଙ୍କି ଦର୍ଶନ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ପ୍ରତିଦିନ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ଗୋସ୍ୱାମୀ ପରିବାର ତଥା ଶ୍ରଦ୍ଧାଳୁଙ୍କ ତରଫରୁ ହୋଇଯାଇଛି। ହିନ୍ଦୁ ଧର୍ମର ମହାନତା ତଥା ଧର୍ମ ଗ୍ଲାନି ସମୟରେ ସେହି ପରମ ପୁରୁଷଙ୍କ ଏହି ପବିତ୍ର ଧାର ଧାମରେ ପ୍ରକଟ ସର୍ବଦା ରହିଥାଏ। ଏଣୁ ସମସ୍ତେ ନିତ୍ୟ ଭାଗବତ ପାଠ କରିବା ଏବଂ ନିଜ ଜୀବନକୁ ଶ୍ରୀକୃଷ୍ଣ ତଥା ରାଧାରାଣୀଙ୍କ ଶ୍ରୀଚରଣରେ ସମର୍ପଣ କରି ଜୀବନ ଅତିବାହିତ କରିବା ଉଚିତ ବୋଲି ପ୍ରବଚକ ମହୋଦୟ ମତ ରଖିଛନ୍ତି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।